ଗ୍ରାମବାସୀ। ଦାଦାଗିରିରେ ଚାଲିଛି ରେଙ୍ଗାଳି ଡ୍ୟାମ୍ ନିର୍ମାଣ, ଚେଇଁ ଶୋଇଛି ପ୍ରଶାସନ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଚାଲିଛି ରେଙ୍ଗାଳି ଡ୍ୟାମ୍ ନିର୍ମାଣ। ଏହି ଡ୍ୟାମ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପାନୀୟ ଜଳର ସମସ୍ୟା, ନିଯୁକ୍ତି ସମସ୍ୟା ଓ ପଥର ବ୍ଲାଷ୍ଟିଂ ଦ୍ୱାରା ବାସଗୃହ ଥରି ଉଠି ଫାଟିଯାଉଛି ଏବଂ ପ୍ରଚଣ୍ଡ ଶବ୍ଦରେ ଘରେ ଲୋକେ ନା ଶୋଇପାରୁଛନ୍ତି ନା ଖାଇପାରୁଛନ୍ତି। ଦିନ ରାତି କେବଳ ଡରି ଡରି ବଞ୍ଚିବାକୁ ପଡୁଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲା ପଦ୍ମିନୀ ମହାନ୍ତ। ଆମ ଗ୍ରାମ ହେଲା ରଙ୍ଗାହୁଡ଼ି। ଆମେ ଯେଉଁ କଣ ତ ପାଣି ରେଙ୍ଗାଲି ଖୋଲା ହେଲାଠୁ ଏଇନା ତ ଆମ ଜାନୁଆରୀ ମାସଠୁ ଟ୍ୟୁବୱେଲ୍ରେ ବହୁତ ମାରିଲା ପରେ ଯାଇକି ପାଣି ବାହାରୁଛି। ଏବେ ତ ପ୍ରାୟ ଅଧଘଣ୍ଟା ମାରିବ, ତାପରେ ଯାଇକି ପାଣି ବାହାରୁଛି। ସବୁ କୂଅ ପୋଖରୀ ସବୁ ଶୁଖିଗଲାଣି। ଏକର ସାଇଡ଼୍ ଆଡ଼େ ତ ମାନେ ପୋଖରୀ ଟୋଟାଲି ପୋଖରୀରେ ପାଣି ହିଁ ନାହିଁ। ମୁଖ୍ୟତଃ ଆମର ପାଣି ସମସ୍ୟା। ପାଣି ସମସ୍ୟା ସହିତ ଆମ ଜମିରେ ଯେଉଁ ମାଟି ପକାଇଛନ୍ତି, ଜମିରେ ତ ସେଠି ରାସ୍ତା ଥିଲା, ଆମେ ମାନୁଛୁ ରାସ୍ତା, କିନ୍ତୁ ମାଟି ସେ ଏଇଠି ଯେମିତି ମାଟି ପକାଇଛନ୍ତି, ସେ ବିଲରେ ମାନେ ସେ ରାସ୍ତାରେ ସେମିତି ମାଟି ପକାଇଛନ୍ତି। ତାହେଲେ ଉପର ପାଣି ଗୁଡ଼ା ଆମେ ସେପଟେ ନଗଲେ ଆମେ ଚାଷ କରିବୁ କେମିତି? ତାପରେ ବ୍ଲାଷ୍ଟିଂ ଯେଉଁ ହେଉଛି, ପ୍ରାୟ ଘର ଫାଟିଗଲାଣି, କାନ୍ଥ ସବୁ ଫାଟିଗଲାଣି, ଯାହାର ଆଜବେଷ୍ଟ ତା ଆଜବେଷ୍ଟ ବି ଫାଟିଗଲାଣି। ଆଉ କିନ୍ତୁ ମୁଖ୍ୟ ସମସ୍ୟା ହେଲା ଆମର
ରାତିରେ ଶୋଇ ହଉନି ନା କ'ଣ?
ହଁ, ରାତିରେ ଦିନ ବେଳେ ବି ତ ଏମିତି କିଛି ଇଏ କଲା ବେଳକୁ ବ୍ଲାଷ୍ଟିଂ ହେଲେ ମାନେ ପୁରା ଦୋହଲି ଯାଉଛି, ଘର ସହ ଦୋହଲି ଯାଉଛି। ଛାତ ଘର ପ୍ରାୟ ବହୁତ ଲୋକର ଘର ଫାଟିଗଲାଣି।
ସୂଚନା ମୁତାବକ, ସୁକିନ୍ଦାରେ ରେଙ୍ଗାଳି ଡ୍ୟାମ୍ ନିର୍ମାଣ ହେଉଥିବାରୁ ରଙ୍ଗାହୁଡ଼ି, ଜାମୁଟାହୁଡ଼ି, ଦମଣାଗାଡ଼ିଆ ଓ ନଡ଼ିଆ ଭଙ୍ଗା ନେଇ କେନାଲ କାର୍ଯ୍ୟ ଜାରି ରହିଛି। କିନ୍ତୁ ଉକ୍ତ ନିର୍ମାଣ କାର୍ଯ୍ୟ ପାଇଁ ଅଞ୍ଚଳର ଅନେକ ଗ୍ରାମର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ବିଭିନ୍ନ ବିଭାଗର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଉନାହିଁ।
ଦେଖନ୍ତୁ, ରେଙ୍ଗାଲି କେନାଲ ହେଲା ଫଳରେ କୁହାହେଉଛି ଯେ ପାଣି ମାଡ଼ିବ, ଆପଣଙ୍କର ଚାଷ ଜମି ଉର୍ବର ହେବ, ଇଏ ହେବ, ସବୁ ହେବ। ଠିକ୍ ଅଛି, ରେଙ୍ଗାଲି କେନାଲ ହେବା ଦରକାର। ଆମର ବି ଆର୍ଥିକ ମାନେ ଇଏରେ ଚାଷୀମାନଙ୍କର ସମୂହ ବଢ଼ିବ। ଆମେ ବି ସେ ପ୍ରୋଜେକ୍ଟକୁ ସ୍ୱାଗତ କରୁଛୁ। କିନ୍ତୁ କୌଣସି ଲୋକକୁ ଅସୁବିଧାରେ ପକାଇ ତାର ଜୀବନ ପ୍ରତି ଖେଳ ଖେଳି ରେଙ୍ଗାଲି ପ୍ରୋଜେକ୍ଟ ହେବା, ଇଏ ହେବା, ଇଏ କେତେ ଦୂର ଠିକ୍ ଯଥାର୍ଥ, ଏଇଟା ଆପଣମାନେ ଅଧିକ ଜାଣିଛନ୍ତି ଆମଠୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କେନାଲ ହେବା ପୂର୍ବରୁ ଆଗେ ଗୋଟେ ସର୍ଭେ ହେବା ଦରକାର ଯେ ଆକ୍ଚୁଆଲି ଏଇ ଜାଗାରେ ରେଙ୍ଗାଲି କେନାଲ ହେଲେ ପାଖ ପାଖ ଲୋକଙ୍କର କେଉଁଟା ସୁବିଧା, କେଉଁଟା ଅସୁବିଧା ହେବ। ଏବେ ଆପଣ ଦେଖନ୍ତୁ, 2022-23, 23-24, 24-25ର ଯେକୌଣସି ଆମର ଡିପ୍ ବୋରୱେଲ୍ ଖେଳ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ବି ମୂକସାକ୍ଷୀ ଅଛି ସେଇ ଇଏରେ। ସେଗୁଡ଼ିକ ପ୍ରୋଜେକ୍ଟ ଯେଉଁ ହେଇଥିଲା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 260 ଫୁଟ ଖୋଳା ହେବା ଜାଗାରେ 150 ଫୁଟ, 160 ଫୁଟ ଯେତେବେଳେ ପାଣି ବାହାରିଲା ବନ୍ଦ କରିଦିଆଗଲା, ଯାହାଫଳରେ କି ପାଣିର ଲେବୁଲ୍ ଏବେ କମିଯାଇଛି। ରେଙ୍ଗାଲି କେନାଲ 30 ମିଟର ଖୋଳା ହେଲା ପରେ ସେ କେନାଲ ଗୁଡ଼ା ବନ୍ଦ ହେଇଯାଇଛି। ସେ ଟ୍ୟୁବୱେଲ୍ ଏବେ ପାଣି ବାହାରୁନି। ଗାଈମାନେ କି ଲୋକମାନେ ଶୌଚ ହେବା ପାଇଁ, ଗାଧୋଇବା ପାଇଁ ପାଣି ଟିକେ ପାଉନାହାନ୍ତି। ଆପଣମାନେ ତ ଦେଖିଥିବେ ଏ ଜାଗାରେ କେତେ ସମସ୍ୟା ଅଛି, ଲୋକମାନେ ଆପଣଙ୍କ ଆଗରେ କହିଛନ୍ତି। ତେଣୁ କରିକି ତାର ବିଚାର ଆପଣମାନେ କରନ୍ତୁ, କେତେ ଦୂର ଠିକ୍ ହେଇଛି, କେତେ ଦୂର ଭୁଲ ହେଇଛି। ଆଉ ଏଇ ଯେଉଁ ରେଙ୍ଗାଲି କେନାଲ ଆପଣ ଦେଖୁଛନ୍ତି, ରେଙ୍ଗାଲି କେନାଲରେ
ଜମି ପାଇଁ ଉପଯୁକ୍ତ କ୍ଷତିପୂରଣ ପାଇଛନ୍ତି କି ନାହିଁ?
କ୍ଷତିପୂରଣ କିଛି ଲୋକ ପାଇଛନ୍ତି। ଯେଉଁମାନେ ପାଇଛନ୍ତି ତାଙ୍କ ଜାଗାରେ ରେଙ୍ଗାଲି କେନାଲ ହେଇନି, ଯେଉଁମାନେ ନ ପାଇଛନ୍ତି ତାଙ୍କ ଜାଗାରେ ରେଙ୍ଗାଲି କେନାଲ ହେଇଛି।
ଅନ୍ୟପଟେ ଅନେକ ଚାଷୀ ନିଜର ଚାଷ ଜମି ଥାଇ ମଧ୍ୟ କେନାଲ ମାଟି ଖୋଳି ଚାଷ ଜମିରେ ପଡ଼ିଥିବାରୁ ଚାଷ କରିବାରୁ ବଞ୍ଚିତ ହେଉଛନ୍ତି। ନିଜ ଜମିକୁ କେନାଲ ପାଇଁ ଦେଇଥିଲେ ମଧ୍ୟ ଏଯାବତ୍ ତାଙ୍କୁ ଜମି ଟଙ୍କା ମିଳିନଥିବା ଅଭିଯୋଗ ଆଣିଛନ୍ତି।
ନାଁଟା ଟିକେ କହିଲେ?
ପେଟାମୁଣ୍ଡା।
ପେଟା ଭାଇ, କ'ଣ ହେଇଛି ଏଠି ସମସ୍ୟା?
ସମସ୍ୟା ମୋତେ କହିଲେ ଜାଗାଟା ଛାଡ଼ିଦିଅ, ପଇସା ଷ୍ଟେଜ୍ ଉପରେ ଥୁଆ ହେଇଛି, ତୁମେ ପଇସାଟା ଉଠେଇ ଆଣ। ସେଠୁ ଜାଗାଟା ଛାଡ଼ିଦେଲି, ମାଟି ଡମ୍ପ ହେଲା। ଗଲା ବର୍ଷଠୁ ମୁଁ ଆକାଉଣ୍ଟ ଦେଇଛି, ଏବେ ଯାକ ମୋର ପଇସା ଆସିନି। କୂଅ ଥିଲା ମୋର, କୂଅ ଗୋଟେ ଭୁଷୁଡ଼ି ଗଲା। ଆମର କିଛି ଆଉ ଗାଧେଇବାର ଆଉ କି ପାଣି ପିଇବାର କିଛି ନାହିଁ ମୋର। ମୋତେ କେମିତି ପଇସା, ଜମିଟା ମାଟି ଡମ୍ପ ହେଲା, ପଇସାଟା ତ ମିଳିବା କଥା। ସିଏ କହିଲେ ଷ୍ଟେଜ୍ ଉପରେ ଥୁଆ ହେଇଛି। ସିଏ କହିଲେ ହାଇକୋର୍ଟ ହେଲା ପଇସା। ହାଇକୋର୍ଟ କେମିତି ହେବ? କହୁଛନ୍ତି ଓକିଲକୁ ଧର, ଓକିଲ 10,000 ନେବ। ଓକିଲକୁ କାହିଁ 10,000 ପଇସା ଦେବି? ମୋ ଜମିର ପଇସା ଓକିଲକୁ 10,000 କାହିଁ ଦେବି? ମୁଁ ତ ମୋ ଜମିର ପଇସା ମୁଁ ପାଇବା କଥା। ମୋର ପଟା ଜମିଟା, ମୋର କ'ଣ ଅନାବାଦୀ କି?
ଆମେ କିଛି ପାଉନି, କିନ୍ତୁ କାମ ବି ପାଉନି। କାମ କିଛି ଆମ ଜମିବାଡ଼ି ଆମେ ପଳେଇଲା, କିନ୍ତୁ ପଳେଇଲା ପରେ କିନ୍ତୁ ଆମ କାମ ବି ଟିକେ ମିଳୁନି କିଛି। ତାପରେ ଦୁହିରେ ହେଲାଣି, ଆମେ ପାଣି କିଛି ଟୋପେ ପାଇନାହୁଁ। ବ୍ଲାଷ୍ଟିଂ କଲା ବେଳକୁ ଆମକୁ କ'ଣ କି ସବୁ ଯେଉଁ ଘର ଫରଟା ଯେଉଁ ହେଇଛି, ଆମେ ଯେଉଁ ମାଟି କାନ୍ଥ ହଉ କି ଇଟା କାନ୍ଥ ହଉ କି ଯାହାଟା, ସେ ଧସକି ହେଇକିନା ପାଟି ଯାଉଛି। ସେଗୁଡ଼ା ବି କିଛି ଦେଖୁନାହାନ୍ତି କି। ଗୋଟେ କଥା ହେଲାଣି କ'ଣ, ଘର ବାଡ଼ି ସବୁ ଜମି ବାଡ଼ି ସବୁ ନେଇଗଲେ। ନେଇଗଲା ପରେ ସବୁ ତ ଆମେ ତ ହାଣ୍ଡି ପାଣ୍ଡି ସମସ୍ତେ ସବୁ କିଛି ଆମେ ହେଉନି। ତାହେଲେ ଆଉ କ'ଣ କରିବୁ? କିଛି ତ ହେଉନି। ନହେଲେ ଆମେ ଜାଗା ଫାଗା ନେଇକିନା ଆମକୁ କରିଦେ ଆଉ।
ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ସମାଧାନ ନ କରି ଓଲଟା ଅଭିଯୋଗକୁ ଦବାଇ ଦେବାକୁ ରେଙ୍ଗାଳି ଡ୍ୟାମ ପ୍ରକଳ୍ପ ଠିକାଦାର ମିଥ୍ୟା କେସ୍ କରି ନିରୀହ ଜନତାକୁ ଡରାଇବାକୁ ପଛେଇ ନାହାନ୍ତି।
ମୁଁ ଅମରନାଥ ଦେଓ, ନଡ଼ିଆଙ୍ଗା ପଞ୍ଚାୟତ ବିଜେପି କର୍ମୀ। ଏଇ ପରିପ୍ରେକ୍ଷୀରେ ଆମେ ରେଙ୍ଗାଲିକି ବହୁବାର ଜଣେଇଲୁଣୁ ଯେ ବ୍ଲାଷ୍ଟିଂ ବନ୍ଦ କରନ୍ତୁ, ପାଣି ବହୁତ ଡିପ୍ କରିକି ଖୋଳି ଦେଉଛନ୍ତି। ତେଣୁକରି ଆମର ଏ ପାଖ ଗାଁ ରଙ୍ଗାହୁଡ଼ି, ଜେମଟାହୁଡ଼ି, ଦେଶବନ୍ଧ ଏ ଗାଁ ଗୁଡ଼ିକରେ ପାଣିର ଲେୟାର ପୁରା ତଳକୁ ପଳେଇଲାଣି। ବର୍ତ୍ତମାନ ଟ୍ୟୁବୱେଲ୍ ମାରିଲେ ବି ପାଣି ବାହାରୁନି। ତେଣୁକରି ଏ ବାବଦରେ ଆମେ ଅନେକ ବାର ରେଙ୍ଗାଲିକି ଜଣେଇବା ସତ୍ତ୍ୱେ ସେ ଏହାକୁ ପୁରା ବେଖାତିର କରିଚାଲିଛି। ଓଲଟି ଆମ ନାଁରେ ମିଥ୍ୟା ଅଭିଯୋଗ କରୁଛି ଥାନାରେ ଯାଇ ଯେ ଆମକୁ ଚାନ୍ଦା ମାଗିବାକୁ ଏମାନେ ଆସିକି ଧମକଉଛନ୍ତି। ହଁ, ଆମେ ପ୍ରଶାସନକୁ ବି ଜଣେଇଛୁ ଏ ବାବଦରେ। ପ୍ରଶାସନ କହିବା କଥା ଯେ ରେଙ୍ଗାଲିବାଲା ସେ କଥା ବୁଝିବେ। ଆଉ ବିଗତ ସରକାରରେ ତ ସେମାନେ ତାଙ୍କର ସାଲିସରେ ପୁରା ସବୁ ଚାଲିଥିଲା। ନୂଆ ସରକାର ଆସିଛି, ତେଣୁକରି ଆମେ ଏହାକୁ ବିରୋଧ କରୁଛୁ, ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଏ ରେଙ୍ଗାଲି କେନାଲ କ'ଣ କରୁଛି? ବଳପୂର୍ବକ ଜୋର ଧମକ ଦେଇକି, ମିଥ୍ୟା କେସ୍ ଦେଇକି, କିଛି ଲୋକଙ୍କ ନାଁରେ ବି ମିଥ୍ୟା ମୋକଦ୍ଦମା କରିଛି, ଲୋକଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରିଛି। ସେଥିଲାଗି ଗ୍ରାମବାସୀମାନେ ଆଜି ଉତ୍ତ୍ୟକ୍ତ ହେଇକି ଆସିକି ରେଙ୍ଗାଲି କେନାଲକୁ ଅବରୋଧ କରିଛନ୍ତି।
ତେବେ ଯଥାଶୀଘ୍ର ଅଞ୍ଚଳର ଲୋକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଚାଷ ଜମିକୁ ମୁକ୍ତ କରିବା, ଅଞ୍ଚଳ ଲୋକଙ୍କୁ କେନାଲ କାର୍ଯ୍ୟରେ ନିଯୁକ୍ତି ଦେବା ଭଳି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ଏନେଇ ଅଞ୍ଚଳର ଅନେକ ଗ୍ରାମବାସୀର ଶତାଧିକ ମହିଳା ପୁରୁଷମାନେ ଏକତ୍ରିତ ଭାବେ ତୀବ୍ର ବିରୋଧ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।